ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗିଂରେ ଆମେ ଏହା ଦେଖିବା କି ମୁଁ ଘରଟା ସିଫ୍ଟ କରୁଛି। ମୋ ରୁମ୍ରେ କରେଣ୍ଟ ନାହିଁ, ହେଲେ ଘର ମାଲିକକୁ କହିକି ମୁଁ ଆଉ ଗୋଟେ ରୁମ୍ରେ ସିଫ୍ଟ ହେଉଛି। ଆଉ ରୁମ୍ଟା ପୁରା ଖାଲି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛିଟା ସାମାନ ଆଣିଛି, ମୁଁ ଦେଖୁଛି, ରୁହ। ମାନେ ଏଇ ରୋଷେଇ ରୁମ୍ରେ କିଛିଟା ସାମାନ ଖାଲି ଆଣିକି ରଖିଛି। ଦେଖନ୍ତୁ, ଗ୍ୟାସ୍ ହାଣ୍ଡି, ଗ୍ୟାସ୍ ଚୁଲା ଆଉ ପାଣି ବୋତଲ ଇତ୍ୟାଦି ଯାହା କିଛି ଆଣିକି ରଖିଛି। ଆଉ ବହୁତ କିଛି ସାମାନ ଆଣିବାର ଅଛି, ଯାହାକି ଆଉ ଦେଖୁଛି ଫ୍ରେଣ୍ଡସ୍, ମୋର ପାଣି ଯାହା ମୋତେ ଇତ୍ୟାଦି ଦରକାର ସବୁ ଯାକ ଆଣିକି ମୁଁ ରଖି ସାରିଲିଣି ଏ ନୂଆ ରୁମ୍ରେ। ଆଉ ଏବେ ବର୍ତ୍ତମାନ ଆଉ ବହୁତ କିଛି ସାମାନ ଆଣିବାର ଅଛି। ମୋ ଖଟ ଆଣିବାର ଅଛି, ମୋ ଡ୍ରେସିଂ ଟେବୁଲ୍ ଆଣିବାର ଅଛି। ହେଲେ ଦେଖିବି, ଟ୍ରାଏ କରୁଛି କେତେ କ'ଣ ସାମାନ ଆଣୁଛି। ବହୁତ କିଛି ସାମାନ ଅଛି ଫ୍ରେଣ୍ଡ, ଭିତରେ ତ ବିଲକୁଲ ବି ଦେଖାଯିବନି, ପୁରା ଅନ୍ଧାର ହେଇକି ଅଛି। ବହୁତ ସାମାନ ଅଛି, କପଡ଼ା ଯାକ ମୋର ବହୁତ ଅଛି। ତ ଚାଲନ୍ତୁ, ଗୋଟେ ଗୋଟେ ସାମାନ ଯାକ ସବୁ ନେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, କିଛି ହଉ ବା ନ ହଉ, ଫ୍ୟାନ୍ଟା ଆଗ ନେଇକି ପଳେଇ ଆସିଛି, କାହିଁକିନା ଆଜିକାଲି ଖରାଦିନ ନା, ଫ୍ୟାନ୍ଟା ରଖିଦେବା। ଆଉ ବହୁତ କିଛି କାମ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ, ଆଉ କିଛି କିଛି ସାମାନ ନେଇକି ଆସିବା। ଠିକ୍ ଅଛି, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ମୋର ଫାଷ୍ଟ ସୁଟିଂ ଷ୍ଟାଣ୍ଡଟା ଆଗରେ ସେଫ୍ଟିରେ ନେଇକି ରଖିଦେବା, କାହିଁକି ନା ଏଇଟା ହେଲା ମୋର ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଯାହାକି ମୁଁ ଭିଡ଼ିଓ ସୁଟ୍ ଫୁଟ୍ କରେ। ତାକୁ ଟିକେ ଭଲରେ ଟିକେ ସେଫ୍ଟି ଜାଗା ରଖିଦେବା, ନହେଲେ ଟିକେ ଇଆଡ଼େ ସିଆଡ଼େ ଯଦି ହେଇଯାଏ ଭାଙ୍ଗିଯିବ। ଅନଲାଇନ୍ରୁ 600 ଟଙ୍କା ଦେଇକି ଅର୍ଡ଼ର କରିଥିଲି, ଆଉ ଭାଙ୍ଗିଗଲେ ମୋର 600 ଟଙ୍କା ନୁକସାନ ହେଇଯିବ। ୟାକୁ ଏମିତି ସେଫ୍ଟି ଜାଗା ଟିକେ ରଖିଦେବା, ପରେ କେମିତି ରଖିବାର ଅଛି ରଖିବା ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଉ କିଛିଟା ସାମାନ ନେଇକି ଯିବା। ଆଉ କ'ଣ ନେବା ଫ୍ରେଣ୍ଡସ୍? ବହୁତ କିଛି ଇଆଡ଼େ ସିଆଡ଼େ ହେଇକି ପଡ଼ିକି ରହିଛି। କ'ଣ ନେବା ଏବେ? ହଁ, ସୁଟକେସ୍ ନେଇକି ଯିବା। ଗୋଟେ ମିନିଟ୍। ହଁ, କାଢ଼ିଲି ସୁଟକେସ୍ ଆଉ ମୋର ସୁଟକେସ୍ ଆଉ ମୋର ଗ୍ରୀନ୍ ସ୍କ୍ରିନ୍ଟା, ଯାହାକି ମୁଁ ଭିଡ଼ିଓ କରେ, ସେଇଟା ନେଇକି ଯାଉଛି। ତ ଚାଲନ୍ତୁ, ହଁ, ଆଣିଲି ଏଇ ଗ୍ରୀନ୍ ସ୍କ୍ରିନ୍ କପଡ଼ାଟା ଏପଟେ ରଖିଦେବା, ଯେତେବେଳେ ଆମକୁ ଦରକାର ପଡ଼ିବ ସେତେବେଳେ ୟୁଜ୍ କରିବା। ଆଉ ସୁଟକେସ୍ଟା ଏପଟେ ଥାଉ, ପରେ ମୁଁ ସଜେଇକି ରଖିବି। ଆଉ ଯାହା ପ୍ୟାଣ୍ଟ ଯାକ, ପ୍ୟାଣ୍ଟ ଆଣିଥିଲି, ପ୍ୟାଣ୍ଟଟା ଏଇଠି ସଜାଡ଼ିକି ରଖିଦେବା ଭଲରେ। ତ ଫ୍ରେଣ୍ଡ, ଆଉ ବହୁତ କିଛି କାମ ଅଛି। ଏଇସବୁ ତ ମୁଁ ଯାହା କିଛି ମୁଁ ମାନେ ସକାଳେ ନେଇ ଚାଲି ଆସିଥିଲି, ଆଉ ବହୁତ କିଛି କାମ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଏଇଟା ମୋର ଶାଢ଼ୀ ପିନ୍ଧିବା ଜିନିଷ ଯାହା କିଛି ଇତ୍ୟାଦି ନେଇକି ଆସିଛି। ହେଲେ ଏଇସବୁକୁ ମୋତେ ଏବେ ଫୋଲ୍ଡ କରିକି ରଖିବାର ଅଛି। ଆଉ ବହୁତ କିଛି ଅଛି ଫ୍ରେଣ୍ଡସ୍, ଆଣିନି, ଧୀରେ ଧୀରେ ଆଣିବି ବୋଲି ଭାବୁଛି। ମାନେ ଗୋଟେ ଗୋଟେ ଜିନିଷଟା ଫୋଲ୍ଡ କରିକି ନ ରଖିଲେ ହେବ ନାହିଁ। ଆଜିର ବ୍ଲଗିଂରେ ମାନେ ଏତେ କିଛି କାମ ଅଛି, ସରିବନି। ଏ ବ୍ଲଗିଂଟା ମୋତେ ଲଙ୍ଗ୍ କରିବାକୁ ପଡ଼ିବ। ଆଜିର ତ ଲଙ୍ଗ୍ ତ ହେବ ନିଶ୍ଚୟ, ବଟ୍ ଏଇସବୁ ଟିକେ ଭଲରେ ଟିକେ ସଜେଇଦେବା। ଆହୁରି ବହୁତ କିଛି ସାମାନ ଅଛି ଯାହାକି ଆଣିବାର ଅଛି। ପାର୍ଟ 2ରେ ସବୁ ଯାକ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଏବେ ବର୍ତ୍ତମାନ ଏଇଟା ପାର୍ଟ 1, ଠିକ୍ ଅଛି। ମୁଁ ମାନେ ଆଜିର ବ୍ଲଗିଂରେ ମୁଁ ଘରଟା ସିଫ୍ଟ କରୁଛି, ସେୟା ହିଁ ଦେଖିବେ ଫ୍ରେଣ୍ଡସ୍। ଏଇ ରୁମ୍ରେ କରେଣ୍ଟ ଅଛି, ମୋ ରୁମ୍ରେ କରେଣ୍ଟ ନାହିଁ, ଖରାପ ହେଇଯାଇଛି, ତେଣୁ କରିକି ମୁଁ ଏଇ ରୁମ୍ଟା ସିଫ୍ଟ କରିଲି। ତ ଫ୍ରେଣ୍ଡସ୍, ଏବେ ଯଦି ମୁଁ ଗୋଟେ ଗୋଟେ ଜିନିଷ ଯଦି ମୁଁ ଫୋଲ୍ଡ କରି କରି ରହିବି, ଆପଣମାନଙ୍କୁ ଦେଖାଉଥିବି, ତାହେଲେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ।
ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବହୁତ କିଛି କାମ ଅଛି, ତ ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। କାଲିକୁ ପୁଣି ଥରେ ବ୍ଲଗିଂ ନେଇକି ଆଣିବି। ଯଦି ମୋ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାଟା ଭୁଲିବେନି ଫ୍ରେଣ୍ଡସ୍। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।